ଯୁବକଙ୍କ ଉନ୍ମତ କାଣ୍ଡ। ଏସ୍ୟୁଭି କାର ଧରି ଖେଳାଇଲେ ଆତଙ୍କ। ଲେଡିଜ ହଷ୍ଟେଲ ଭିତରେ ଭର୍ତ୍ତି କଲେ ଦ୍ରୁତଗାମୀ କାର। ଫୁଟପାଥ ଉପରେ ଚଳାଇଲେ କାର, ଭାଙ୍ଗିଦେଲେ ଏକାଧିକ ଗାଡ଼ି। ଶେଷରେ ଲେଡିଜ ହଷ୍ଟେଲ ଭିତରେ ଥିବା ଗାଡ଼ିଗୁଡ଼ିକ ଚୁରମାର ବି କଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ ହଷ୍ଟେଲ ଭିତରେ ଗାଡ଼ି ଭର୍ତ୍ତି କରିଥିଲେ ଉନ୍ମତ ଯୁବକ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଛି। ଘଟଣାକୁ ନେଇ ଲେଡିଜ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି ଯେ ଯୁବକ ଜଣକ ହଠାତ୍ ଏଭଳି କାହିଁକି କରିଛନ୍ତି। ଯୁବକଙ୍କର ଉନ୍ମତ କାଣ୍ଡ ଦେଖିବାକୁ ମିଳିଛି ରାଜଧାନୀରେ। ଏସ୍ୟୁଭି କାର ଧରି ଆତଙ୍କ ମଚାଇଛନ୍ତି। ଲେଡିଜ ହଷ୍ଟେଲ ଭିତରେ ଦ୍ରୁତଗାମୀ କାରକୁ ଭର୍ତ୍ତି କରିଥିଲେ, ଫୁଟପାଥ ଉପରେ କାର ଚଳାଇଥିଲେ, ଭାଙ୍ଗିଥିଲେ ଏକାଧିକ ଗାଡ଼ି। ଶେଷରେ ଲେଡିଜ ହଷ୍ଟେଲ ଭିତରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କାରଣ କ'ଣ ରହିଥିଲା ଏବଂ କେତେବେଳେ ଏଭଳି କାଣ୍ଡ ଘଟାଇଛନ୍ତି ଉନ୍ମତ୍ତ ଯୁବକ ଜଣକ?
ସାଂଘାତିକ ଘଟଣା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିଛି। ପୁଣି ଜଣେ ଡ୍ରାଇଭରଙ୍କ ଉନ୍ମତ କାଣ୍ଡ ଦେଖିବାକୁ ମିଳିଛି। ଆଉ ଇଏ ଘଟଣା ନୟାପଲ୍ଲୀ ଥାନା ଜୁରିଡିକ୍ସନରେ ଘଟିଛି। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଗୋଟିଏ ଯୋଉ ଲେଡିଜ ହଷ୍ଟେଲ, ତାରି ଭିତରେ ଗାଡି ଭର୍ତ୍ତି କରିଦେଇଛନ୍ତି ଡ୍ରାଇଭର ଜଣକ। ତେବେ ଇଏ ଯୋଉ ଜୟଦେବ ବିହାର ଅଞ୍ଚଳରୁ ସିଧାସଳଖ ଫୁଟପାଥ ଉପରେ ଦୀର୍ଘ ପାଖାପାଖି 1 କିଲୋମିଟରରୁ ଅଧିକା ରାସ୍ତା ଫୁଟପାଥ ଉପରେ ଚଲାଇଥିଲେ। ତାକୁ ଦେଖି ଲୋକେ, ସ୍ଥାନୀୟ ଲୋକେ ଭୟଭୀତ ହୋଇଥିଲେ। ଏମିତିକି ଲୋକେ ଫୁଟପାଥ ଉପରେ ଚାଲିବାକୁ ମଧ୍ୟ ସାହସ କରିପାରିନଥିଲେ। ପରବର୍ତ୍ତୀ ସମୟରେ ସିଧାସଳଖ ଗାଡିଟି ଗୋଟିଏ ଲେଡିଜ ହଷ୍ଟେଲ ଭିତରକୁ ପ୍ରବେଶ କରିଥିଲା ଏବଂ ସେଠି ମଧ୍ୟ ଗାଡି ଭଙ୍ଗାରୁଜା କରିଥିଲା। ଏବଂ ୟାକୁ ଦେଖିକି ସ୍ଥାନୀୟ ଲେଡିଜ ହଷ୍ଟେଲର ଯିଏ ଅନ୍ତବାସୀ ଅଛନ୍ତି, ଯୁବତୀମାନେ, ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ତଳକୁ ଆସିଥିଲେ ଏବଂ ଇଏ ଭଙ୍ଗାରୁଜା ଦେଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଥିଲେ, ତାଙ୍କ ଟିମ୍ ପହଞ୍ଚିଥିଲେ, ଲେଡି ଅଫିସର କିଛି ଥିଲେ, ଲେଡି ପୋଲିସ କର୍ମଚାରୀ ମଧ୍ୟ ଥିଲେ ଏବଂ PCR ପହଞ୍ଚିଥିଲା ଏବଂ ସେ ଯୁବକକୁ କାବୁ କରାଯାଇଥିଲା। କାବୁ କରିବା ପରେ ଥାନାକୁ ନେଇ ପଚରାଉଚରା ଜାରି ରହିଛି। ସ୍କର୍ପିଓ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କୋଭଳି ଭାବରେ ସ୍କର୍ପିଓ ଭାଙ୍ଗିଛି ଏବଂ ଲେଡିଜ ହଷ୍ଟେଲ ଭିତରକୁ ପଶିଛି। ଏତିକି ଜାଗାରେ ଏତେ ବଡ ଗାଡି ସେ ଏଣ୍ଟ୍ରି କରିଛନ୍ତି, ପୁଣି ଫୁଟପାଥରେ ଆତଙ୍କ ଖେଳାଇଛନ୍ତି। କିଏ ଯୁବକ, କେଉଁଠୁ ଆସିଲେ, କଣ କାରଣ, ପ୍ରକୃତରେ ସେ ନିଶାସକ୍ତ ଅଛନ୍ତି ନା ନାହିଁ, ଏ ସବୁ ଘଟଣା ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏତେ ଦ୍ରୁତ ଗତିରେ ଗାଡି ଚଲାଇବାର କାରଣ କଣ, ରାଶ ଡ୍ରାଇଭିଂ ର କାରଣ କଣ, ଏ କେଉଁ କୁଆଡେ ଯାଉଥିଲେ ନା ଏ ଜଣେ ଅପରାଧିକ କାର୍ଯ୍ୟକଳାପ କରୁଥିଲେ ନା କଣ ଏମିତି କରୁଥିଲେ ଯେ ଏତେ ଦିନ ସମୟରେ ମାତ୍ର ଏଇ ଦିନ କେଇ 45ରୁ ଘଣ୍ଟାଏ ତଳେ ଦିନ ବେଳା ଏତେ ସ୍ପିଡରେ ଗାଡି ଇଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନବାର କାରଣ କଣ, ଇଏ ସବୁ କିଛି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଅଟକ ରଖା ହେଇଛି ସେ ଯୁବକ ଜଣକୁ, ପଚରାଉଚରା ଜାରି ରହିଛି ନୟାପଲ୍ଲୀ ଥାନା ପୋଲିସର ଏବଂ ଗାଡି ଜବତ କରାଯାଇଛି। ୟା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ ଯେ ପ୍ରକୃତ ଏତେ ସ୍ପିଡ ଗାଡି ନେଇ ସିଧାସଳଖ ଏତେ ଗାଡିକୁ ଭଙ୍ଗାରୁଜା କରିବାର ପ୍ରକୃତ କାରଣ କଣ।
ତେବେ ସୁନୀଲ, ଏପର୍ଯ୍ୟନ୍ତ ଅଧିକ ତଥ୍ୟ ଆସିପାରି ନାହିଁ ଯୁବକଙ୍କ ବାବଦରେ। ଯୁବକ ଜଣକ କିଏ, ତାଙ୍କ ପରିଚୟ କ'ଣ, ବୟସ କେତେ, ନିଶାସକ୍ତ ଅବସ୍ଥାରେ ସେ ଥିଲେ କି ନାହିଁ, ଆଉ କିଛି କାରଣ ଏ ଘଟଣା ପଛରେ ରହୁଛି କି ଲେଡିଜ ହଷ୍ଟେଲ ଭିତରେ ନେଇ ଗାଡ଼ି ଯେତେବେଳେ ଭର୍ତ୍ତି କରିଛନ୍ତି, ଏ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଜଣେ ହିଁ ଯୁବକ ସେଇ ଗାଡ଼ି ଭିତରେ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଯୁବକକୁ ହିଁ କାବୁ କରାଯାଇଛି। ଏବେ ସେଥିରେ ଆଉ କିଏ ଫେରାର ହୋଇଛନ୍ତି ନା ନାହିଁ ତାହା ମଧ୍ୟ, ବା ବାଟରୁ କିଏ ପଳାଇଛନ୍ତି, ଇଏ ବିଷୟରେ ମଧ୍ୟ କିଛି ସଠିକ ତଥ୍ୟ ନାହିଁ। କିନ୍ତୁ ଯୋଉ ରାଶ ଡ୍ରାଇଭିଂ କରୁଛନ୍ତି ସେ, ୟା ପଛର କାରଣ କଣ? କାରଣ ରାଜଧାନୀ ଭୁବନେଶ୍ୱରରେ ଏକାଧିକ ବାର ଚାଲାଣ କଟିଥିଲେ ମଧ୍ୟ ରାଶ ଡ୍ରାଇଭିଂ ପାଇଁ କି ସୁଧୁରୁ ନାହାନ୍ତି ଲୋକେ ଏବଂ ଖୋଲା ଖୋଲା ଇଏ ପୋଲିସ ହଉ ବା ଟ୍ରାଫିକ ହୁଅନ୍ତୁ ବା ଯୋଉ ଆରଟିଓ କୁ ହୁଅନ୍ତୁ, ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ବାରମ୍ବାର ରିପିଟ କରୁଛନ୍ତି ଏଭଳି ଘଟଣା। ରାଶ ଡ୍ରାଇଭିଂ ପାଇଁ କି ଧନ ଜୀବନ ମଧ୍ୟ ଯାହା ପାଇଁ କି ହାନି ହଉଛି, ବିଶେଷଜ୍ଞ ମଧ୍ୟ କହୁଛନ୍ତି। ତେବେ ତାକୁ ମଧ୍ୟ ନଜର ରଖାଯିବ, ଏ ଗାଡିରେ ଆଗରୁ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ କରାଯାଇଛି କି, ଏ ଗାଡି ଆଗରୁ ରାଶ ଡ୍ରାଇଭିଂ ପାଇଁ ଚାଲାଣ କଟା ଯାଇଛି କି, ଏ ଗାଡିର ଫିଟନେସ ଅଛି ନା ନାହିଁ, ପରମିଟ ଅଛି ନା ନାହିଁ, ବା କଣ ସବୁ ଘଟଣା।
ନିହାତି ଭାବରେ ସୁନୀଲ, ଅନେକ ଗୁଡ଼ିଏ ଦିଗକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ପ୍ରାଥମିକ ତଦନ୍ତ ଯାହା ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଅପଡେଟ୍ ଉପରେ ଯେ ଯୁବକ ଜଣକ କିଏ, ତାଙ୍କ ପରିଚୟ କ'ଣ, ନିଶାସକ୍ତ ଅବସ୍ଥାରେ ସେ ଥିଲେ କି ନା ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ବ୍ରେକ୍ ଫେଲ୍ କରିଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। କିନ୍ତୁ ସୌଭାଗ୍ୟବଶତଃ କହିପାରିବା, ଯଦିଓ ଅନେକ ଗାଡ଼ି କ୍ଷୟକ୍ଷତି ହୋଇଛି, କିନ୍ତୁ ଆଉ କାହାର କିଛି କ୍ଷତି ହୋଇନାହିଁ, କିଛି ଜୀବନହାନି ହୋଇନାହିଁ, ଯେଉଁଭଳି ଭାବରେ ରାସ୍ ଡ୍ରାଇଭିଂର ଚିତ୍ର ସାମ୍ନାକୁ ଆସିଛି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଆମେ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।